ବର୍ତ୍ତମାନ ହିଞ୍ଜିଳି ପଞ୍ଚାୟତ ସମିତିର ଗଣ୍ଡଳା ଗ୍ରାମ ପଞ୍ଚାୟତରେ ଗୋଟିଏ ଉନ୍ନତିକରଣ କାମ ଲାଗିଛି ଯେ ଆମେ ଆପଣଙ୍କୁ ସେଠିକାର ଚିତ୍ର ଦେଖାଉଛୁ। ଯେଉଁ ଚିତ୍ର ଦେଖାଉଛୁ ସେଇଟା ବିନା ସୂଚନା ଫଳକରେ କାମ ଚାଲିଛି। ଆଉ ଗୋଟିଏ କ'ଣ କ'ଣ ରହିଛି ମାଲ ମେଟେରିଆଲ ତାକୁ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଆଉ ଏଠି କ'ଣ ରହିଛି ତାକୁ ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ କୌଣସି କାମ ଯଦି କରିବାକୁ ହୁଏ ତେବେ ପ୍ରଥମେ ନାଗରିକମାନଙ୍କ ପାଇଁ ସୂଚନା ଫଳକଟି ଲାଗିବା ନିହାତି ଦରକାର ଅଟେ। କିନ୍ତୁ ଏ ସୂଚନା ଫଳକଟି ନ ଲାଗିବା ହେତୁ ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ଇଏ କୌଣସି ପ୍ରକାର ସମ୍ଭାବନା ରହିଛି ଯେ ରାଜସ୍ୱ ଅର୍ଥକୁ ଲୁଟିବାର ସୂଚନା ଦେଖାଉଛି। ତେଣୁ ବିନା ସୂଚନା ଫଳକରେ ଯେଉଁ ଅଧିକାରୀ ହେଉ କି ଡିପାର୍ଟମେଣ୍ଟରେ କାମ ହେଉ କି କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ଉନ୍ନତିକରଣ କାର୍ଯ୍ୟ ହେଉ ଯଦି କାମ କରାଯାଏ ତେବେ ସୂଚନା କ'ଣ ରହିଛି ତାହା ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛୁ। କିନ୍ତୁ ଏଠି ବାବୁଙ୍କ ନିଦ୍ରା ଯାଇଛି, କିନ୍ତୁ ଏଠି କାମ ଚାଲିଛି। ତେଣୁ ଇଏ ହେଉଛି ହିଞ୍ଜିଳି ବ୍ଲକ ଗଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ଗୁଡ଼ିଆବନ୍ଧ ନିକଟସ୍ଥ ଇଏ ଶ୍ମଶାନ ଭୂମିରେ ଗୋଟିଏ ଉନ୍ନତିକରଣ କାମ ଚାଲିଛି। ତେଣୁ ଆମେ ସରକାରକୁ କିମ୍ବା ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଇଏ ସୂଚନା ଫଳକଟି ଲାଗୁ ଗ୍ରାମବାସୀଙ୍କ ହିତରେ, ଆଉ ଯାହା ଗ୍ରାମବାସୀଙ୍କ ପାଇଁ ଇଏ କେତେ ଟଙ୍କା ଅନୁଦାନ ଖର୍ଚ୍ଚ ହେଇଛି ରାଜସ୍ୱ ତାହା ଜାଣିବାକୁ ଲଗାଯାଉ। ଏହା ମୁଁ ଆଉ ଗ୍ରାମବାସୀଙ୍କ ତରଫରୁ ଆମେ ପ୍ରଶାସନିକ ନିକଟରେ ଅନୁରୋଧ କରୁଛୁ ଯେ ବିନା ସୂଚନା ଫଳକରେ କାମଟି ବନ୍ଦ କରାଯାଉ ଆଉ ସୂଚନା ଫଳକ ଲଗାଯାଇ କାମଟି ଆରମ୍ଭ କରାଯାଉ। Hinjili live news, Ranjit Kumar Palei.